ଜିଲ୍ଲାରେ ଖୁସି ଖବର, ଗ୍ରାହକଙ୍କ ପାଇଁ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ତେବେ ଖାଇବା ତେଲ ଦର କମିଛି। ତେବେ ଏଠି କହି ରଖୁଛୁ, ଖାଇବା ତେଲ ଦର କେତେ କମିଛି ତାହା ମଧ୍ୟ ଜାଣିବା ଆମର ଏଇ ରିପୋର୍ଟରେ। କିନ୍ତୁ ଆପଣମାନେ ଜାଣିଥିବେ, ଯେତେବେଳେ ବିନା ତେଲରେ କୌଣସି ଡିଶ୍ ପ୍ରସ୍ତୁତ ହୋଇଥାଏ, ସେତେବେଳେ ତାର ସ୍ୱାଦ କିଛି ଅଲଗା ଥାଏ। କିନ୍ତୁ ଯେତେବେଳେ ତେଲ ପକାଯାଇ କୌଣସି ଡିଶ୍କୁ ପ୍ରସ୍ତୁତ କରାଯାଏ, ତେବେ ତାର ସ୍ୱାଦ କିଛି ନିଆରା ହୋଇଥାଏ ଆଉ ଲୋକମାନେ ମଧ୍ୟ ଏହାକୁ ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ କିଛି ଦିନ ହେବ ଖାଇବା ତେଲ ଦରରେ ଯେଭଳି ଭାବେ ବୃଦ୍ଧି ଘଟିଥିଲା, କେଉଁଠି ନା କେଉଁଠି ଏହା ଖାଉଟିଙ୍କ ପକେଟକୁ ବାଧୁଥିଲା ଏବଂ ହାଣ୍ଡିଶାଳକୁ ମଧ୍ୟ ବାଧୁଥିଲା। ତେବେ ଯେଉଁ ଗୃହିଣୀମାନେ ରହିଥିଲେ, ସେମାନେ ମଧ୍ୟ କମ ତେଲରେ ଖାଦ୍ୟ ପ୍ରସ୍ତୁତ କରୁଥିଲେ। କେଉଁଠି କେଉଁଠି ତେଲ ବିନା ମଧ୍ୟ କିଛି କିଛି ଡିଶ୍ ପ୍ରସ୍ତୁତ ହେଉଥିଲା, ଯାହା ପାଟିକୁ ସ୍ୱାଦ ଲାଗୁନଥିଲା। କିନ୍ତୁ ଏବେ ଆଉ ଏଇ ଦରରେ ଯେଭଳି ଭାବେ ଏକ ଖବର ସାମ୍ନାକୁ ଆସିଛି, ତା ହୁଏତ ସମସ୍ତଙ୍କ ପାଇଁ ଏକ ଖୁସି ଖବର ବୋଲି କହିପାରିବା, କାରଣ ଖାଇବା ତେଲ ଦର କମିଛି। ତେବେ ଚାଲନ୍ତୁ, କେତେ ଏଇ ଦରରେ କମିଛି। ଯେତେବେଳେ କି ଖାଇବା ତେଲ ଦର ଗ୍ରାହକଙ୍କୁ ବାଧୁଥିଲା, ଏହାରି ଭିତରେ ଗ୍ରାହକଙ୍କ ପାଇଁ ଆସିଛି ଏକ ଆଶ୍ୱସ୍ତିକର ଖବର। ଜେସିକେ କାର୍ତ୍ତିକ କହିଛନ୍ତି ଯେ ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସରକାର ସମସ୍ତ ପଦକ୍ଷେପ ନେଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଖାଇବା ତେଲ ଦରକୁ କମାଯାଉଛି। ସ୍ୱଳ୍ପ ମୂଲ୍ୟରେ ଖାଇବା ତେଲ ଦର ଯୋଗାଇବା ପାଇଁ କେନ୍ଦ୍ର ଶୁକ୍ରବାର ଦିନ ନବାବପେଟାର ରାଇତ ବଜାରରେ ଉଦ୍ଘାଟନ କରାଯାଇଛି ଏକ କାର୍ଯ୍ୟକ୍ରମ। ଏହା ଆଶା କରାଯାଇପାରେ ଯେ ଏହା ସାଧାରଣ ଲୋକଙ୍କୁ ଖୁବ ଆରାମ ଦେବ, କାରଣ ସମଗ୍ର ଜିଲ୍ଲାରେ 18ଟି ସ୍ୱତନ୍ତ୍ର କେନ୍ଦ୍ର ପ୍ରତିଷ୍ଠା କରାଯାଉଛି। ଆଉ ଏହା ମାଧ୍ୟମରେ ଆପଣ ଯେମିତିକି ରାସନ ହଉ, ଖାଇବା ଚାଉଳ, କାଣ୍ଡିପପୁ, ଖଜୁରୀ ତେଲ ଏବଂ ସୂର୍ଯ୍ୟମୁଖୀ ତେଲ ଦର ମଧ୍ୟ କମ ମୂଲ୍ୟରେ କିଣିପାରିବେ। ପର୍ବ ସମୟରେ ଏହା ଦ୍ୱାରା ଅନେକ ଲୋକ ଉପକୃତ ହେବେ। ଏହି କେନ୍ଦ୍ର ଗୁଡ଼ିକ ମାଧ୍ୟମରେ କାଣ୍ଡି ଡାଲି କିଲୋ ପିଛା 150 ଟଙ୍କା କିଣାଯାଇପାରିବ। ଚାଉଳର ମୂଲ୍ୟ କିଲୋ ପିଛା 47 ଟଙ୍କା। ଯଦି ଆପଣ ଖଜୁରୀ ତେଲ ଖାଇବାକୁ ଚାହୁଁଥାନ୍ତି, କିଣିବାକୁ ଚାହୁଁଥାନ୍ତି, ଏହା ମଧ୍ୟ ଲିଟର ପିଛା ମୂଲ୍ୟ 110 ଟଙ୍କାରେ ଆପଣମାନେ କିଣିପାରିବେ। 1 ଲିଟର ସୂର୍ଯ୍ୟମୁଖୀ ତେଲ 124 ଟଙ୍କାରେ ବିକ୍ରି ହେଉଛି। ଖୋଲା ବଜାର ତୁଳନାରେ ତେଲ 10ରୁ 20 ଟଙ୍କା କମରେ ଆସୁଛି। କିନ୍ତୁ ଗୋଟିଏ କଥା ଆପଣମାନଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ ବା ଧ୍ୟାନ ଦେବାକୁ ପଡ଼ିବ ଯେ ପ୍ରତ୍ୟେକ ରେସନ କାର୍ଡରେ 3 ଲିଟର ପାମୋଲିନ ତେଲ ଏବଂ 1 ଲିଟର ସୂର୍ଯ୍ୟମୁଖୀ ତେଲ ମଧ୍ୟ କିଣା ଯାଇପାରିବ। ଏହା ବ୍ୟତୀତ ଟମାଟୋ ମଧ୍ୟ ଏଠାରେ ଖୁବ କମ ମୂଲ୍ୟରେ ଉପଲବ୍ଧ ହେଉଛି। 1 କିଲୋଗ୍ରାମ ଟମାଟୋର ମୂଲ୍ୟ ହେଉଛି 42 ଟଙ୍କା। ପିଆଜ କିଲୋ ପିଛା 32 ଟଙ୍କାରେ ଏଠାରେ କିଣା ଯାଇପାରିବ। ତେଣୁ ଲୋକମାନେ ଏହି ସୁବିଧାର ଲାଭ ଉଠାଇ ପାରିବେ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।